ଏବେ ଆଉ ଫେରିବେନି କି ବାବୁସାନ? ଏମିତି କାହିଁକି ଚର୍ଚ୍ଚା ହେଲାଣି? ଭୁବନେଶ୍ୱରରେ ଯାହା ଘଟିଲା, ଏଥିରେ ସକ୍ ପାଇଛନ୍ତି, ତାହା ସେ ଭିଡିଓ ସେୟାର କରି ପ୍ରକାଶ କରିଛନ୍ତି। କଥା ଏବେ ଥାନା ଫାଣ୍ଡି ଯାଏ ଗଲାଣି। ଏବେ ଚାରୋଟି ପରିବାର ଏହି ଘଟଣାକୁ ନେଇ ପକାଉଠା ହେଉଛନ୍ତି, ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ସମନ ମଧ୍ୟ କରିଛି। ତେବେ କ'ଣ ବାବୁସାନ ଓଡ଼ିଶା ଆସି ତଦନ୍ତରେ ନିଜ ବୟାନ ଦେବେ, ନା ବର୍ତ୍ତମାନ ପାଇଁ ସେ ଓଡ଼ିଶା ଆସିବେ ନାହିଁ? ଭୁବନେଶ୍ୱର ସତ୍ୟନଗର ଘଟଣା ପରେ ସେ ଚେନ୍ନାଇ ଚାଲି ଯାଇଥିଲେ, ଆଉ ସେଠାରେ ସେ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ବାବୁସାନ ଫେରି ଆସନ୍ତୁ, ତାଙ୍କ ଫ୍ୟାନ୍ମାନେ ଅପିଲ କରୁଛନ୍ତି, ପରିବାର ଲୋକେ ମଧ୍ୟ ଅପିଲ କରିଛନ୍ତି। ତେବେ ବାବୁସାନ ଏବେ ଯେଉଁ ମାନସିକ ସ୍ଥିତି ଦେଇ ଯାଉଛନ୍ତି, ସେଥିରେ ସେ କିଛି ଦିନ ଓଡ଼ିଶା ବାହାରେ ରହିବେ କି? ସବୁକିଛି ଥଣ୍ଡା ପଡ଼ିଯିବା ପରେ ସିଆଡ଼େ ରହିବେ କି ବାବୁସାନ, କିମ୍ବା ସେ ଚେନ୍ନାଇରୁ ମୁମ୍ବାଇ ଯିବାର ପ୍ଲାନ୍ କରୁଥିବାର ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହାର ସତ୍ୟତା ନେଇ କିଛି ଏପର୍ଯ୍ୟନ୍ତ କେହି ସ୍ପଷ୍ଟ କରିନାହାନ୍ତି। ଏପଟେ ତାଙ୍କ ଅଭିନୀତ ଦମନ ଟିମ୍ ମଧ୍ୟ ଟେନସନରେ ପଡ଼ିଗଲେଣି, କାରଣ ଫିଲ୍ମ ଆରମ୍ଭ ହେବାଠାରୁ ସୁଟିଂ ଯାଏ ଦମନ ନାନା ବାଧାବିଘ୍ନ ଦେଇ ଗତି କରୁଛି, ଯେଉଁଥିରେ ବାବୁସାନ ଏକ କାରଣ ଥିବା କୁହାଯାଉଛି। ହେଲେ ଏବେ ଯଦି ସେ ନ ଫେରୁଛନ୍ତି, ତେବେ ତାଙ୍କର ଅପକମିଂ ଫିଲ୍ମ କଥା କ'ଣ ହେବ? ସେପଟେ ଯଦି ପ୍ରକୃତିଙ୍କ କଥା କହିବା, ତେବେ ସେ ତ ମୁମ୍ବାଇ ଚାଲିଯିବା ନେଇ ପ୍ରସ୍ତୁତ ହେଉଥିଲେ, ଆଉ ସେ ଏକୁଟିଆ ଯେତିକି ଉପାର୍ଜନ କରୁଛନ୍ତି ଚାରି ଜଣଙ୍କୁ ପୋଷିଦେବେ ବୋଲି ଏମିତି ବି ସେ କହୁଥିଲେ। ତେଣୁ ଯଦି ସେ ମୁମ୍ବାଇ ଚାଲିଯାଆନ୍ତି, ସେଠାରେ ତ ସେ ସେଟେଲ ହୋଇଯିବେ। ହେଲେ ବାବୁସାନ କ'ଣ କରିବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।